ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ମୃତ୍ୟୁ, ପରିବାରକୁ ଭେଟିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୀଡ଼ିତ ପରିବାରକୁ ନିଜର ଏକ ମାସର ଦରମା ଦେଲେ ଆର୍ଥିକ ସହାୟତା। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନ ନିମଖଣ୍ଡି ଥାନା ଅନ୍ତର୍ଗତ ବୋରିଙ୍ଗା ଗ୍ରାମରେ 22 ତାରିଖ ରାତିରେ ଘଟିଥିଲା ଭୟାବହ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଏହି ଦୁର୍ଘଟଣାରେ ପ୍ରଫୁଲ୍ଲ ରାଉଳ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ରବିବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ମଙ୍ଗଳବାର ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା ମୃତକଙ୍କ ପରିବାରକୁ ଭେଟି ନିଜ ସମବେଦନା ଜଣାଇବା ସହିତ ନିଜର ଏକ ମାସର ଦରମା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବୋରିଙ୍ଗାର ପ୍ରଫୁଲ୍ଲ ରାଉଳ ଘରେ ରୋଷେଇ କରିବା ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଥିଲା। ଫଳରେ ନିକଟରେ ଥିବା ଚାରୋଟି ଘର କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସମ୍ପୂର୍ଣ୍ଣ ସାହି ଅଞ୍ଚଳ କମ୍ପି ଉଠିଥିଲା। ପ୍ରଫୁଲ୍ଲ ରାଉଳ ଗୁରୁତର ଆହତ ହୋଇ କଟକ ମେଡିକାଲରେ ଚିକିତ୍ସାଧୀନ ଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ମନ୍ତ୍ରୀ ତାଙ୍କ ପରିବାରକୁ ଭେଟିଥିଲେ ଏବଂ ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଥିବା ପଡ଼ୋଶୀ ଦୁଇ ପରିବାର ଲିପୁ ସାହୁ ଓ ପ୍ରତାପ ରାଉଳଙ୍କ ପରିବାର ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ମୃତ ପ୍ରଫୁଲ୍ଲ ରାଉଳଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ ଗସ୍ତ ବେଳେ ତହସିଲଦାର ରାଜକିଶୋର ପଟ୍ଟନାୟକ, ବିଡିଓ ପଲ୍ଲବୀ ସ୍ୱାଇଁ, ବୋରିଙ୍ଗା ସରପଞ୍ଚ ସସ୍ମିତା ସାହୁ, ସନ୍ତୋଷ ସାହୁ, ସରପଞ୍ଚ ଏଲ୍ ମୋହନ ଦାସ, ବୋରିଙ୍ଗା ଆର୍ଆଇ ଉପସ୍ଥିତ ଥିଲେ।
ଗୋଟେ ଭୟର ବାତାବରଣ ବି ତାଙ୍କ ପରିବାରରେ ମୁଁ ଦେଖିବାକୁ ପାଇଲି, ପଡ଼ିଶା ଘରେ ଯେ ଏମିତି ଗ୍ୟାସ୍ ଫାଟିବ, ଏମିତି ଆମେ ଭୟ ଲାଗୁଛି। ମୁଁ ଆଶ୍ୱାସନା ଦେଲି ଯେ ଭୟ କରିବା କିଛି ନାହିଁ, ଏମିତି ଘଟଣା ଘଟିଗଲା। ଏ ଘଟଣାକୁ ଆମେ ସମସ୍ତେ ସହଯୋଗ ବି କଲେ ଯେ ନାଇଁ, ଏତେ ବଡ଼ ଘଟଣା ଯାହା ଘରେ ଘଟିଲା, ତାଙ୍କୁ ଟିକେ ଗାଁ ଲୋକ ମଧ୍ୟ ସେ ପରିବାର ପ୍ରତି ସମ୍ବେଦନଶୀଳ। ଆମେ ବି ଆସିଥିଲୁ କିଛି ଆର୍ଥିକ ସହାୟତା ଦେବା ଏବଂ ପଡ଼ିଶା ଘର ମଧ୍ୟ ଆର୍ଥିକ ସହାୟତା ଆବଶ୍ୟକ ଅଛି। ତାଙ୍କର ଯାହା ଭିକ୍ଟିମ୍ ପାଇଁ ନିଆଁ ଲାଗି ଯିଏ ମୃତ୍ୟୁବରଣ କରେ, ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି, 4 ଲକ୍ଷ ଟଙ୍କା ତା'ର ବି ବ୍ୟବସ୍ଥା କରାଯିବ। ଇଏ ଗୋଟେ ପାଖେ ପଇସା ସାହାଯ୍ୟ ଗୋଟେ ପାଖେ, କିନ୍ତୁ ଜୀବନ ଚାଲିଗଲା। ମୋର ବ୍ୟକ୍ତିଗତ ଗୋଟେ ମାସର ଦରମା ମୋର ମାନବିକ ଦୃଷ୍ଟିରୁ ଏଇଠି କିନ୍ତୁ ଲାଗିଲା ସମୁଦ୍ରକୁ ଶଙ୍ଖେ ପାଣି ଭଳି ସେଠି ଭଳି ଲାଗିଲା। ସେ ଯାହା ହଉ, ଯେନ ତେନ ପ୍ରକାରଣ ତାଙ୍କ କଥା ବୁଝିବା ଆମର କର୍ତ୍ତବ୍ୟ ଏବଂ ସରକାର ସବୁ ଅଛି। କିନ୍ତୁ ଯେଉଁମାନେ ଯିଏ ମରିଗଲେ, ଅନ୍ତତଃ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କର ପିଲାମାନଙ୍କୁ ମଧ୍ୟ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଭଳିଆ ମୋର ଅନୁରୋଧ ରହିବ ଯେ ଏଭଳିଆ ବାତାବରଣ ହେବ ନାହିଁ ଏବଂ ଟିକେ ସାବଧାନ ରହିବା ଦରକାର ଅଛି।